ବାଲିଯାତ୍ରା ପାଇଁ ଏକ ନିଆରା ପ୍ରସ୍ତୁତି ଏଇଥିପାଇଁ ଯେ ବାଲିଯାତ୍ରା ଏକ ଐତିହାସିକ ଯାତ୍ରା। ଏ ଯାତ୍ରା ସାଧାରଣ ସମାଜରେ କିଭଳି ଭାବରେ ଆମେ ନିଜକୁ ପହଞ୍ଚାଇ ପାରିବା ବା ବାଲିଯାତ୍ରାକୁ ଆଜି ଯୁବପିଢ଼ି କିଭଳି ଭାବରେ ୟାକୁ ଆଦୃତ ହେବେ, ଏହା ହିଁ ଏ ପ୍ରୟାସ। ତେଣୁ କାଲି କଟକରୁ ବାହାରି ଆଜି ଭୁବନେଶ୍ୱରର ବହୁତ ଜାଗାରେ କାର୍ଯ୍ୟକ୍ରମ ରହିବ। କାଲି ପୁରୀ ଏବଂ ତା ପରଦିନ ଜଗତସିଂହପୁର, ଯାଜପୁର, ଏଭଳି ପାରାଦୀପ, ଏଭଳି ଅନେକ ଜାଗାରେ ଆମର ଏ କାର୍ଯ୍ୟକ୍ରମ ରହି 27 ତାରିଖ ବାଲିଯାତ୍ରା ଆରମ୍ଭ ହେବା ଆଗରୁ ଏ କାର୍ଯ୍ୟକ୍ରମ ପୁଣି ଆସି ବାଲିଯାତ୍ରାରେ ପହଞ୍ଚିବ ଏବଂ 4 ତାରିଖ ତକ ଏ କାର୍ଯ୍ୟକ୍ରମ ଏଭଳି ଆମର ଚାଲୁ ରହିବ।
ସାର୍, କେତେଟା ମାନେ ଯେଉଁ ଜିନିଷ ରହିଛି ବାଲିଯାତ୍ରାର, ଆପଣ ଯେଉଁ ଏମିତି ଆଇଡ଼ିଆ କାହିଁକି ଆସିଲା ଯେ ଆମେ ସାଧବଙ୍କୁ ବସେଇକି ଗାଡ଼ିରେ ବୁଲେଇଲେ ଲୋକମାନେ ଜାଣିବେ?
ଯାହା ଆଜି ଯୁବପିଢ଼ି ମୋବାଇଲ ଦୁନିଆରେ ଯାଇ ଆମର ପରମ୍ପରାକୁ ଭୁଲି ଯାଉଛୁ। କିଭଳି ଭାବରେ ଆମ ପରମ୍ପରା ଥିଲା, ଓଡ଼ିଆ ପୁଅ କ'ଣ ଥିଲେ, ସାଧବ ବେଶରେ ସେମାନେ ଯାଇ ଦେଶ ବିଦେଶରେ ଯାଇ ବଣିଜ କରି ଓଡ଼ିଶାକୁ ଧନ ସମ୍ପତ୍ତି ନେଇ ଆସୁଥିଲେ। ଏ ପରମ୍ପରା ଆଜି ସେମାନଙ୍କ ଭିତରୁ ଲୁଚି ଯାଉଛି, ଲିଭି ଯାଉଛି। ତେଣୁ ସେମାନଙ୍କୁ ପୁନରାୟ କିଭଳି ଭାବରେ ତାଙ୍କ ମନରେ ଆସିପାରିବ, ସେଇଥିପାଇଁ ଏ ପ୍ରୟାସ।